ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ତ ହେଉଛି ସରସ୍ଵତୀ ପୂଜା, ଆଜି ମା ସରସ୍ୱତୀଙ୍କର ଦିନ, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ପଳେଇ ଆସିଛୁ, ସକାଳୁ ନାହିଁ ତ ଟାଇମ୍ ହେଇଯାଇଥିଲା 11:30। ଆଉ ଆମେ ଆସିଛୁ ସ୍କୁଲକୁ, ତ ଘର ପାଖରେ ଥିବା ସ୍କୁଲକୁ ପୁଷ୍ପାଞ୍ଜଳି ଦେବା ପାଇଁ ଝିଅର। ତ ଆସିଲା ବେଳକୁ ପୂଜା ପୂଜି ଆରମ୍ଭ ହୋଇଯାଇଥିଲା। ଆଉ ତ ଦେଖନ୍ତୁ କେତେ ସୁନ୍ଦର ପୂଜାପୂଜି ସବୁ କରିଛନ୍ତି। ତ ଝିଅର ଆଉ ତ କେଉଁଠି ସରସ୍ଵତୀ ପୂଜା ତ ବେଶୀ କେଉଁଠି ହେଉନି, ତ ସ୍କୁଲ ମାନଙ୍କରେ ଯେତିକି ଯିଏ ବେଶୀ ହେଉଛି। ତ ପଳେଇ ଆସିଥିଲୁ ସ୍କୁଲକୁ ପୁଷ୍ପାଞ୍ଜଳି ଦେବା ପାଇଁକା। ତ ପୂଜା ଓଷା କଲାଣି ଯେହେତୁ ଗଣେଶ ପୂଜାଟା, ତାର ଖଡ଼ି ଛୁଆଁ ସରିଲାଣି, ତେଣୁକରି ପୁଷ୍ପାଞ୍ଜଳି ଦେବାକୁ ତ ନିହାତି ଆସିବ ସିଏ। ତ ତାକୁ ନେଇକି ଆସିଲା, ଛୋଟ ପିଲା ଯେହେତୁ ତ ଏକୁଟିଆ ଆସିପାରିବନି। ତାପରେ ସ୍କୁଲରେ ବି ବହୁତ ପିଲା ଆଉ ଦୁଷ୍ଟାମି ବହୁତ ହେଉଛନ୍ତି, ତେଣୁକରି ଛୋଟ ଛୁଆକୁ ଜଗିବାକୁ ତ ନିହାତି ପଡ଼ିବ। ତ ତେଣୁକରି ତାକୁ ସାଙ୍ଗରେ ମୁଁ ନେଇକି ଆସିଛି ହେରି। ସକାଳୁ ସବୁ କାମ ଦାମ ଶେଷ କରିକି ତାକୁ ଆଣିକି ଆସିଲେ। ଆଉ ତା ସହିତ ତା ଅଙ୍ଗନବାଡ଼ି ଦିଦି ମଧ୍ୟ ଅଛନ୍ତି ଏଠି। ତ ସବୁ ପିଲାମାନେ ଏଠି ଅଛନ୍ତି, ଦେଖନ୍ତୁ କେତେ ପିଲା ଆସିଛନ୍ତି। ଆଉ ଏଠି ସବୁ ଭୋଗ ଥୁଆ ହେଇଛି। ଆଉ ତାଙ୍କ ସ୍କୁଲର ଦିଦିମାନେ ସବୁ ବସିକି ଏଠି ଭୋଗର ସବୁ ଛଡ଼ାଛଡ଼ି କରୁଛନ୍ତି, କିଏ କଦଳୀ କିଏ କ'ଣ ଆଣିଛନ୍ତି, ତ ତାର ସବୁ ସଜାଡ଼ିକି ଥୋଉଛନ୍ତି। ତ ଆପଣମାନଙ୍କୁ କହି ରଖିବି ଯେ ଭିଡ଼ିଓକୁ ମୋର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସେ ତ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲରେ ମୋର ଫାଷ୍ଟ ଟାଇମ୍ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ବର୍ତ୍ତମାନ ଆପଣମାନେ ଆଗକୁ ମୋର ପୂଜା ଦେଖନ୍ତୁ କେମିତି କ'ଣ ହେଇଛି ସ୍କୁଲରେ ପୂଜା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତାପରେ ଏଠି ପୂଜାପୂଜି ଚାଲିଛି, ଆଉ ଆମ ମା ଝିଅଙ୍କର ଟିକେ ଫଟୋ ଉଠିବା ଚାଲିଛି। ଆଉ ତ ଦେଖନ୍ତୁ ପୁରା ଚାରିଆଡ଼ ରୁମ୍, ଯେହେତୁ ଯଜ୍ଞ ଚାଲିଥାଏ ତ ଚାରିଆଡ଼ ରୁମ୍ ପୁରା ଧୂଆଁ ହେଇଯାଏ। ତ ଝିଅ ଏଠି କାନ୍ଦୁଥାଏ ଯେ ମାମା ମୋତେ ବାହାରକୁ ନେଇକି ଯାଅ, ମୋ ଆଖି ପୋଡ଼ୁଛି। କହିଲି ତା ଗହଳି ପିଲା ବି ହେଇଛନ୍ତି, ତ ବହୁତ ପିଲା ହେଲା କ'ଣ ଭିତର ରୁମ୍ଟା ବି ବେଶୀ ଗରମ ଲାଗୁଥାଏ। ତେଣୁକରି ମୁଁ କହିଲି ହଉ ଚାଲ ଟିକେ ବାହାରେ ବୁଲିକି ଆସିବା ଭାରି, ପୁଷ୍ପାଞ୍ଜଳି ଦେଲା ବେଳକୁ ଆସିବା। ଗୁଗୁଲୁ, ଆଜି କ'ଣ ଖାଉଛ?
ପାପଡ଼ ଆଉ ଶାଗ ଡାଲି ଭାତ।
ଆଜି କ'ଣ?
ଆଜି ଭାତ।
ଆଜି ସରସ୍ଵତୀ ପୂଜା।
ଜୟ ସରସ୍ଵତୀ ପୂଜା।
ସେଥିପାଇଁ କ'ଣ ହେଇଛି ଆଜି?
ସେଥିପାଇଁ ଭାତ, ଡାଲି ଆଉ ପାପଡ଼ ଆଉ ଶାଗ।
ଭେରି ଗୁଡ୍, ଖାଇଦିଅ। ଓ ଟେଷ୍ଟି ହେଇଛି ଶାଗ, ଖାଇଦିଅ। ଭଲ ଲାଗିଲା? ଭଲ ଲାଗିଲା? କରିଦେବ ଟିକେ ସୁପର।
ସୁପର।
ଇଆଡ଼େ ଅନେଇକି।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଆଉ ଏବେ ମୁଁ ଧୂପ ଦେଇକି ଆସିଲି। ଆଉ ଆଜି ତ ସରସ୍ଵତୀ ପୂଜା, ତ ଦ୍ୱିପହର ଯାହା ଖିଆପିଆ ହେଇଯାଇଥିଲା, ତ ଖାଇ ପିଇକି ବର୍ତ୍ତମାନ ଶୋଇପଡ଼ିଥିଲୁ। ତ ଶୋଇକି ଉଠିକି ମୁଁ ଏବେ ଧୂପ ଦେଇକି ଆସିଲି। ତ ଆସିଲା ପରେ ଝିଅ କହିଲା, "ମାମା, କ'ଣ ଖାଇବି?" ତ ଗୋଟେ ଅରେଞ୍ଜ ଥିଲା, ତ ତାକୁ କାଢ଼ିକି ଦେଲି। ତ ଦେଖନ୍ତୁ, ତାକୁ ଛଡ଼ିଆ ଛଡ଼ି କରି ତା ବାବା ଦେଇଗଲେ ପ୍ଲେଟ୍ରେ, ସେ ତାକୁ କାଢ଼ିକି କେମିତି କ'ଣ କରୁଛି। ତ ଏମିତି କରିବ, ତାକୁ ହିଁ ଖାଇବ। ତାର ଏମିତିଆ କାମ, ପରିଷ୍କାର କରିକି ଦେଲେ ତାର ଗୋଟେ ଜିନିଷ ତାର ଖାଇବାକୁ ଭଲ ଲାଗେନି। ତ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଦେଖନ୍ତୁ, ମୋ ଝିଅରେ ଏଠି କେତେ ଆକ୍ସନ୍ କରିକି ତାର ଅରେଞ୍ଜକୁ ସିଏ ମାନେ ଏନ୍ଜୟ କରୁଛି। ତ ଚାଲନ୍ତୁ।
ସରକାରୀ ନୀତି ବଦଳାଇବା ପାଇଁ ସମସ୍ତେ ଚାନ୍ଦା ଦିଅନ୍ତି ନାହିଁ। ଏପରିକି ଛାତ୍ର ମୂଲିଆମାନେ ବି।
ତମକୁ ଦେବିନି। ମୁଁ ଦେବିନି।
ନଦେବିନି। ଆମେ ବି ନା, ମୁଁ ଖାଇବି।